ସାର୍, ମୁଁ ଉଷା ସାମଲ।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ବୁଝି କ'ଣ କହିଲେ?
ସବୁ ଗରିବ ଲୋକଙ୍କୁ ଦିଆହେଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କ'ଣ ଦିଆହେଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି, କେହି କାମ କରୁନାହାନ୍ତି।
I think ଲିଟିଲ ଅଡିବଲ ହଉନାହିଁ, ଟିକେ ଟିକେ, ଗୋଟେ ମିନିଟ୍। ହଁ, ଆହୁରି ଥରେ କୁହନ୍ତୁ।
ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଓକେ।
ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲାବେଳୁ ସେମାନେ କିଛି କରୁନାହାନ୍ତି କାମ।
Thank you.
ହଁ।
Thank you.
Actually ମୋର ଗୋଟେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦଉଛୁ, ତାଙ୍କ ଦେହ ଖରାପ ହବ, ଇଏ ହବ। ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡିକାଲ ଇନ୍ସୁରାନ୍ସ। ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ।
ଠିକ Okay, I will answer it.
ଭାରି ଇଏ ଲାଗିଲା sir.
So କାହିଁକି ଫ୍ରିରେ ଚାଉଳ ଦିଆଯାଉଛି ଲୋକମାନଙ୍କୁ? ଏଇଟା ଏବେ ହେଇଗଲା ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍। ସାରା ଭାରତ ବର୍ଷରେ जो ବି ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଦିଆଯାଉଛି। ଆଗରୁ କିଛି କିଛି ରାଜ୍ୟରେ ଏଇଟା ଆରମ୍ଭ କରାଯାଇଥିଲା। Our country is a socialist country. We have a responsibility towards the poorest of poor. You will be happy to know if our budget is 1,20,000 crores, at that point of time when rice was introduced, free rice was, we were spending 700, 800 crores on free rice. ଆପଣଙ୍କୁ ଜଣା ପଡ଼ିବ, ଓ ଫ୍ରିରେ ରାଇସ୍ ଦିଆହଉଛି, but what facilities others get and what facilities the poor people get. Let's understand, always there should be equity. Equity in spending. You spend on railways, you spend on irrigation, you spend on education, you spend on infrastructure, you spend on so many areas. And as a socialist country, as a country which is, or a state which is committed for the poor, you have to run that extra mile for them. So that is the objective behind giving free rice or free medical treatment. Let me explain the medical treatment. We have a scheme called Biju Swasthya Kalyan Yojana, which covers, if we have 1.2 crore families in Odisha, ଯଦି କୋଟିଏ 20 ଲକ୍ଷ ପରିବାର ଅଛନ୍ତି ଓଡ଼ିଶାରେ, 90 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଆଯାଇଛି। ଏ କାର୍ଡ ଦ୍ୱାରା କ'ଣ ହବ? 10 ଲାଖ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟଟା ମାଗଣାରେ ହେଇପାରିବ ମହିଳାମାନଙ୍କୁ, ମା ମାନଙ୍କୁ, और ପୁରୁଷମାନଙ୍କୁ ପରିବାର ପିଛା 5 ଲାଖ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। କୋଉଠି କୋଉଠି ହେଇପାରିବେ? Tata Memorial Hospital, Fortis, Narayan Hrudayalaya, so many places, all the biggest chains in the country, they can get treated. And how much we are spending in this? ପ୍ରତି ମାସ ଆମେ 220 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ to take care of people, 220 crores. ଯଦି ଏ 220 କୋଟି ଟଙ୍କା ଯଦି ସରକାର ଖର୍ଚ୍ଚ କରିବେ ନାହିଁ, ତାହେଲେ କିଏ ଖର୍ଚ୍ଚ କରିବେ? People will spend. It will be a burden on people of Odisha. ଏଥିରେ ଦୁଇଟା କ୍ୟାଟେଗୋରୀ ଅଛନ୍ତି। କିଛି ଲୋକ ତାଙ୍କର ନିଜସ୍ୱ ଇନକମ୍ ଅଛି, ସେମାନେ ସେ ଇନକମ୍ଟା ଦେଇକି ଜୀବନ ବଞ୍ଚାଇ ପାରିବେ। କିନ୍ତୁ କିଛି ଲୋକ କାହାର ତାଙ୍କର କାପାସିଟି ନାହିଁ ଜୀବନ ବଞ୍ଚାଇବା ପାଇଁ। ପୁଅର କ୍ୟାନ୍ସର ହେଇଗଲା, ମାଙ୍କର ହାର୍ଟ ଆଟାକ୍ ହେଇଗଲା, ବାପାଙ୍କର ଆହୁରି କିଛି ଅସୁବିଧା ହେଇଗଲା, କିଡନୀ ପ୍ରୋବ୍ଲେମ ହେଇଗଲା, ସେ କ'ଣ କରିବେ? ଗରିବ ଲୋକ ଜମିକି ବନ୍ଧା ପକାଇବେ, ସୁନା ବିକିବେ, ମହାଜନ ପାଖରେ ଯାଇକି 20%ରେ ଲୋନ୍ ନେବେ। କାହାର ଦମ ଅଛି ସେମାନେ ଚେଷ୍ଟା କରିବେ, କାହାର ସେତିକି ବି ଦମ ନାହିଁ ସେ ଛାଡ଼ିଦେବେ, ରୋଗରେ ପଡ଼ିକି ରହିଥିବେ। ସୋ ଏଇ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖିରେ ରଖିକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କିମ୍ବା ଫ୍ରି ରାଇସ୍ ହଉ, the people should not suffer. We are a system where equity is very important. So that is why these schemes are done. Okay, thank you.